ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିର ଏହି ସୁନ୍ଦରୀ ଅଭିନେତ୍ରୀମାନଙ୍କର ଆପଣମାନେ ସିରିଏଲ ନାମ ଅନୁସାରେ ନିଶ୍ଚିନ୍ତ ଭାବରେ ଜାଣିଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏମାନଙ୍କର ପ୍ରକୃତ ଡାକ ନାମ କ'ଣ? ଯଦି ଫ୍ରେଣ୍ଡସ୍, ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି ଜସ୍ମିନ ରଥ, ଯାହାଙ୍କୁ କି ଫ୍ରେଣ୍ଡସ୍, ଆପଣମାନେ ମାୟା ସିରିଏଲରେ ରୁଦ୍ରୀ ଭୂମିକାରେ ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଜସ୍ମିନଙ୍କର ଡାକ ନାମ ହେଉଛି ରାନୁ। ତାପରେ ଫ୍ରେଣ୍ଡସ୍, 2 ନମ୍ବରରେ ଆସୁଛନ୍ତି ତାରିଣୀ ଆଖିରେ ତାରାର ସୁମନ ପଟ୍ଟନାୟକ, ଯାହାଙ୍କର ଫ୍ରେଣ୍ଡସ୍, ଏହି ସିରିଏଲରେ ନାମ ରହିଛି ତାରିଣୀ। ତେବେ ତାରିଣୀଙ୍କର ଡାକ ନାମ ହେଉଛି ଆପୁଲ। ଏହାପରେ ଫ୍ରେଣ୍ଡସ୍, 3 ନମ୍ବରରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅସୀମା ପତି, ଯିଏକି ଫ୍ରେଣ୍ଡସ୍, ତାରିଣୀ ଆଖିରେ ତାରା ସିରିଏଲଟିରେ ତାରା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଆସୀମାଙ୍କର ଡାକ ନାମ ହେଉଛି ରିମୁ। ଫ୍ରେଣ୍ଡସ୍, ତେବେ ନମ୍ବର 4ରେ ଆସୁଛନ୍ତି ଜାଗୃତି ରଥ, ଯିଏକି ଫ୍ରେଣ୍ଡସ୍, ଶ୍ରୀମନ୍ଦିର ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଜାଗୃତିଙ୍କର ଡାକ ନାମ ହେଉଛି ଶ୍ରାବଣୀ। ଏହାପରେ ଫ୍ରେଣ୍ଡସ୍, 5 ନମ୍ବରରେ ଆସୁଛନ୍ତି ଆପଣଙ୍କର ଅତି ପ୍ରିୟ ନୀଳାକ୍ଷୀ ପାତ୍ର, ଯିଏକି ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଇତି ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ନୀଳାକ୍ଷୀଙ୍କର ଡାକ ନାମ ହେଉଛି ଶ୍ରିୟା। ଫ୍ରେଣ୍ଡସ୍, ତେବେ ନମ୍ବର 6ରେ ଆସୁଛନ୍ତି ସୁଚରିତ୍ରା ସ୍ୱାଇଁ, ଯାହାଙ୍କୁ କି ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଉର୍ବି ଭୂମିକାରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସୁଚରିତ୍ରାଙ୍କ ଡାକ ନାମ ହେଉଛି କୁକୁ। ଏହାପରେ ଫ୍ରେଣ୍ଡସ୍, ନମ୍ବର 7ରେ ଆସୁଛନ୍ତି ଝିଅ ଆମର ନୂଆ ବୋହୂ ସିରିଏଲର ମୁଖ୍ୟ ନାୟିକା ଲାବ୍ରିନ୍ ଖନମ, ଯିଏକି ଫ୍ରେଣ୍ଡସ୍, ପୂଜା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଲାବ୍ରିନଙ୍କର ଡାକ ନାମ ହେଉଛି ମୁସ୍କାନ।